ଆମ ସ୍ୱାସ୍ଥ୍ୟାବସ୍ଥା କେମିତି ଠିକ ରହିବ, ବାକି ସୁଖ ସୁବିଧା କେମିତି ଆମେ ପାଇବା, ସେ ଜିନିଷ ସବୁବେଳେ ଆମ ପ୍ୟାରେଣ୍ଟସ୍ ମାନେ ଭାବନ୍ତି। ଆଉ କେମିତି ପକେଟ ଖର୍ଚ୍ଚ ମିଳିବ, ଜବରଦସ୍ତି ଆଣିବା, ଏସବୁ ଜିନିଷ ଗୁଡ଼ା ଆମେ ସବୁବେଳେ ପ୍ୟାରେଣ୍ଟସ୍ ମାନେ ଆମର ଭଲ ଚାହାନ୍ତି ସବୁବେଳେ, ନା ଖରାପ ଚାହାନ୍ତି? କିନ୍ତୁ ସବୁ ପ୍ୟାରେଣ୍ଟସ୍ କ'ଣ କହିପାରିବେ କି ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟରରେ କ'ଣ ପଢା ହଉଛି ତମର? କହିପାରିବେ? ଇଂଲିଶର ପ୍ରଥମ ଚାପ୍ଟରରେ କ'ଣ ପଢା ହଉଛି? Can they say? Because କାହିଁ କହିପାରନ୍ତିନି? Because ସେଠି ରହିବ। Cameraman, you must stay there. Brain circle active ରହିବା ଦରକାର। ସବୁ ଜିନିଷ ପାଇଁ ଟ୍ରେନିଂ ମିଳେନି, କିଛି ଜିନିଷ ଆମକୁ ଇନଷ୍ଟାଣ୍ଟ କରିବାକୁ ପଡେ। ବୋଧ ହୁଏ ତମର ଏଇ କ୍ଲାସରେ ତମକୁ କରିବାର ଅଛି, ଏଟା ଲେଖା ହେଇଛି ଉପରେ। ଏନିୱେ, ଏସବୁ ଇନଫର୍ମେସନ ତାଙ୍କ ପାଖରେ ନଥାଏ। ସେମାନେ ଡେ ଟୁ ଡେ ତମକୁ ଚେକ୍ କରୁନାହାନ୍ତି ଯେ ତମର ଆଜି କ'ଣ ପଢା ହେଲା ଚାପ୍ଟରରେ, କାଲି କ'ଣ ପଢା ହେଇଥିଲା। ସେମାନେ କେବଳ ଦେଖୁଛନ୍ତି ମୋ ପିଲାଟି ସ୍କୁଲ ଯାଉଛି ନା ନାହିଁ, ମୋ ପିଲାଟି ଟ୍ୟୁସନ ଯାଉଛି ନା ନାହିଁ, ଆଉ ଖାଇଛି ନା ନାହିଁ, ଆଉ କିଛି ସେମାନେ ଦେଖନ୍ତିନି। ତେଣୁ ଏବେ ଟିକେ ସେମାନଙ୍କ ପାଖରେ ଇନଫର୍ମେସନ ବି ସେତେ ନଥାଏ ଆମକୁ ହେଲ୍ପ କଲା ଭଳିଆ, କ୍ୟାରିୟର ବନେଇଲା ଭଳିଆ। ତେଣୁ ଏବେ ଟିକେ ଆଙ୍କୁ ଆମେ ସାଇଡକୁ ରଖିବା। ଏବେ ଆସିଲେ ଟିଚର୍ସ। ପିଲାଦିନୁ ସ୍କୁଲରେ ଟିଚର ମାନଙ୍କ ସହିତ ଆମେ ପଢି ଆସିଛନ୍ତି, ତାଙ୍କ ସହିତ ଆମେ ଚଳି ମଧ୍ୟ ଆସିଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଟିଚର ମାନଙ୍କୁ ନିଜର ମନର କଥା ଟିକେ କହିପାରନ୍ତିନି, due to many other reasons. ବହୁତ ଗୁଡ଼ିଏ କାରଣ ଥାଏ, ଭୟ ବି ଟିକେ ଥାଏ। ଆଉ ଆଜିକାଲି ଅବଶ୍ୟ କେହି ଭୟ କରୁନାହାନ୍ତି ଟିଚରଙ୍କୁ। ମନ କଥା ଟିକେ ଖୋଲିକି କହିବା ପାଇଁ ସାହସ ହୁଏନି। ଆଉ ସେ ସବୁବେଳେ ଆମ ସହିତ ଏତେ ବି ପର୍ସନାଲ ନଥାନ୍ତି ଯେ ଆମକୁ ସବୁଦିନ ପଚାରନ୍ତିନି ଯେ ତମେ କଣ ଖାଇକି ଆସିଛ, କଣ ଭଲ ମନ୍ଦ ଅସୁବିଧା, ସେମାନେ ସବୁବେଳେ ପଚାରୁଛନ୍ତି ଆମକୁ। ସୋ ତାଙ୍କ ସହିତ ଥିଲେ ମଧ୍ୟ ଆମେ ଆମର କଥା ଗୁଡ଼ିଏ ବହୁତ ଜିନିଷ ଆମେ ସେୟାର କରିପାରନ୍ତିନି। ସେ କେବଳ ଗୋଟେ ଜିନିଷ ଜାଣନ୍ତି ଯେ ସେ ହଉଛନ୍ତି ଏଇ ପ୍ୟାରେଣ୍ଟସଙ୍କର ପୁଅ ବୋଲି କି ଏଇ ପ୍ୟାରେଣ୍ଟସଙ୍କର ଝିଅ ବୋଲି। ବାକି ଜିନିଷ ସେ ବେଶୀ ଜାଣନ୍ତିନି ତମ ବିଷୟରେ। ସୋ ତାଙ୍କ ପାଖରେ ଇନଫର୍ମେସନ ଥାଇ ମଧ୍ୟ, ନଲେଜ ଥାଇ ମଧ୍ୟ ଆମେ ତାଙ୍କୁ ଟିକେ ହେଲ୍ପ ମାଗିବା ପାଇଁ କୁଣ୍ଠାବୋଧ କରନ୍ତି। ଏବେ ଟିକେ ତାଙ୍କୁ ମଧ୍ୟ ସାଇଡ୍ କରିଦେବା କିଛି ସମୟ ପାଇଁ। ଏବେ ଆସିଲେ ଫ୍ରେଣ୍ଡସ୍। ୟା ଭିତରେ ଅଛନ୍ତି ବ୍ୟାଡ୍ ଫ୍ରେଣ୍ଡସ୍ ଆଉ ଗୁଡ୍ ଫ୍ରେଣ୍ଡସ୍। ଏବେ ଦେଖିବା ସେମାନେ କଣ ଗେମ୍ କରନ୍ତି ଆମ ସହିତ। ବ୍ୟାଡ୍ ଫ୍ରେଣ୍ଡସ୍ ଠିକ ରାସ୍ତାରେ ଥାଇକି ଅନ୍ୟକୁ, ସାଙ୍ଗକୁ ଭୁଲ ରାସ୍ତା ଦେଖେଇଦିଏ। ଆଲର୍ଟ ଦେମ୍, ସେମାନଙ୍କ ପ୍ରତି ସତର୍କ ରହିବା ଦରକାର। ତୁମମାନଙ୍କ ଭିତରୁ ବହୁତ ପିଲାଙ୍କର ମ୍ୟାଥମେଟିକ୍ସ ବହୁତ ଭଲ ହଉଥିବ। ସିଏ କଣ କେବେ ମ୍ୟାଥମେଟିକ୍ସ ହଉନଥିବା ସାଙ୍ଗକୁ କେବେ ସାହାଯ୍ୟ କରିଛି? ନୋ। ଇଂଲିଶରେ ବହୁତ ଭଲ ହଉଥିବା ପିଲା କେବେ କଣ ଇଂଲିଶରେ ହଉନଥିବା ପିଲାକୁ ସାହାଯ୍ୟ କରିଛି? No. That is called selfish approach, ସ୍ୱାର୍ଥପରତା। ବନ୍ଧୁତ୍ୱ ନଥାଏ ସେଠି, କେବଳ ସାଙ୍ଗ ହେଇ ଆମେ ରହିଛନ୍ତି, ଆମ ଫ୍ରେଣ୍ଡ ହେଇକି ରହିଛନ୍ତି, ଆମ ଭିତରେ ଫ୍ରେଣ୍ଡସିପ ବନିନି। ଟିଫିନଟେ ସେୟାରିଂ କରିଦେଲେ ଫ୍ରେଣ୍ଡସିପ ହେଇଯିବନି, ମେଳା ଦେଖି ବୁଲିଗଲେ ଫ୍ରେଣ୍ଡସିପ ହବନି, ରଙ୍ଗ ମାରିଦେଲେ ହବନି। ଫ୍ରେଣ୍ଡସିପ କରିବାକୁ ହେଲେ ବନ୍ଧୁତା ବନେଇବାକୁ ପଡିବ ଏବଂ ତାହା ହୁଏ ଅସୁବିଧା ସୁବିଧାରେ ଠିଆ ହେବାକୁ ପଡିବ। ଯେତେବେଳେ ମୁଁ ତୁମମାନଙ୍କ ଭଳି ଗୋଟିଏ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ମୋର ବହୁତ ଫ୍ରେଣ୍ଡ ଥିଲେ। ଆଜିର ଡେଟ୍ରେ କେହି ବି ନାହାନ୍ତି ମୋର ସାଙ୍ଗ। କୁଆଡ଼େ ଗଲେ ସେମାନେ? ମରିଗଲେ କି ଆଉ ନା ଆଉ କୋଉ ଗ୍ରହକୁ ପଳେଇଲେ? ଅଛନ୍ତି, ଇହ ଜଗତରେ ଅଛନ୍ତି, କିନ୍ତୁ ସେମାନେ ଆଉ ମୋ ସହିତ ନାହାନ୍ତି। ଯେତେବେଳେ ଏଇ ପ୍ରଶ୍ନ ମୋ ମନକୁ ମୁଁ ପଚାରେ, କୁଆଡ଼େ ସେ ସାଙ୍ଗମାନେ ଗଲେ, ମୋ ସାଙ୍ଗରୁ ବହୁତ ଦୂରେଇ ଗଲେ, ସେତେବେଳେ ଗୋଟିଏ ଉତ୍ତର ସାମ୍ନାକୁ ଆସେ, ଆଉ ସେ ଉତ୍ତର ହଉଛି ଯେ ମୁଁ ସେମାନଙ୍କ ସହିତ କେବେ ଫ୍ରେଣ୍ଡସିପ କରିନଥିଲି, ତାଙ୍କର ଅସୁବିଧା ସୁବିଧାରେ କେବେ ମୁଁ ଠିଆ ହେଇନଥିଲି, ତାଙ୍କର ପ୍ରୋବ୍ଲେମ ମୁଁ ବୁଝିନଥିଲି, କେବଳ ସାଙ୍ଗକୁ ଡାକିଥିଲି, ତା ସହିତ ମଜାକ କରିଥିଲି, ତାର ପ୍ରୋବ୍ଲେମ ଦେଖିନଥିଲି, ତାର କୋଉଠି ଅସୁବିଧା ହଉଛି ତାକୁ ବୁଝିବାକୁ ଚେଷ୍ଟା କରିନଥିଲି। That is the only reason ସେଥିପାଇଁ ସେମାନେ ମୋତେ ଛାଡ଼ି ଚାଲିଗଲେ।
ତୁମମାନଙ୍କ ସହିତ ବି ସେମିତି ଘଟଣା ଘଟିବାକୁ ଯାଉଛି ଆଉ କିଛି ବର୍ଷ ପରେ। ଏଇ ବସିଥିବା ପିଲା, ଏ ହଲରେ ବସିଥିବା ପିଲା ମଧ୍ୟ ତୁମ ସହିତ କେହି ନଥିବେ ଗୋଟେ। ତେଣୁ ଆମକୁ ଉଦ୍ଦେଶ୍ୟ ହେଉଛି କହିବାର ଯେ ଫ୍ରେଣ୍ଡସିପ ବନେଇବାକୁ ପଡ଼ିବ, ଜବରଦସ୍ତ ଫ୍ରେଣ୍ଡସିପ ବନେଇବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ମାନଙ୍କ କଥାରେ ପଡ଼ି ଆମେ ଅନେକ ସମୟରେ ଭୁଲ ବି ଡିସିସନ ନିଅନ୍ତି କ୍ୟାରିୟରରେ, ଯାହାଫଳରେ କି ଅସୁବିଧାରେ ପୁଣି କିଛି ବର୍ଷ ପରେ ପ୍ରୋବ୍ଲେମ ଆରମ୍ଭ ହୋଇଯାଏ। ଏବେ ଫ୍ରେଣ୍ଡକୁ ଟିକେ ବି ସାଇଡ୍ କରିଦବା। ଏବେ ଆସିଲେ ରିଲେଟିଭ୍ସ। ରିଲେଟିଭ୍ସ, ବନ୍ଧୁବାନ୍ଧବ, ଏମାନେ ଆମ ଜୀବନରେ ବହୁତ ଭାଇଟାଲ ରୋଲ କରନ୍ତି। ଅନେକ ସମୟ ଶୁଣାଯାଇଛି, ମୋ ମାମୁଙ୍କ ଝିଅ ଯୋଉଠି ପାଠ ପଢୁଛି, ମୁଁ ସେଇଠି ପାଠ ପଢିବି, ମଉସାଙ୍କ ପୁଅ ଯୋଉଠି ପଢୁଛି, ମୁଁ ସେଇଠି ପଢିବି, without verifying the institution, without knowing anything about the institution. Relatives ଶସ୍ତା ଉପଦେଶ ଦିଅନ୍ତି, ଉପାୟ ଦିଅନ୍ତି। ଆଡଭାଇସ୍ ବହୁତ ଲୋକ କରନ୍ତି, ବଟ୍ ସଲ୍ୟୁସନ ଦିଅନ୍ତି, ପଇସା ହେଲ୍ପ କରନ୍ତି, ଉପାୟ ବହୁତ ଲୋକ ଦେବେ। ଏବେ ଆମେ ଏଇ ଚାରିଟା କ୍ୟାଟେଗୋରୀର ଲୋକଙ୍କୁ ଟିକେ ହଟେଇଦବା କିଛି ସମୟ ପାଇଁ। ଏବେ ଆମେ ସେଇ ଲୋକ ସହିତ କଥା ହେବା ଯୋଉ ଲୋକ ଆମକୁ ବେଷ୍ଟ ଗାଇଡ କରିପାରିବ, ଯିଏ ବେଷ୍ଟ ଟିଚ୍ କରିପାରିବ। ଆଉ ସେ ଲୋକ ହଉଛନ୍ତି ଜଣେ କାଉନସେଲର, କ୍ୟାରିୟର କାଉନସେଲର। ଆମର ଅସୁବିଧା ସୁବିଧାକୁ ବୁଝିକି ଆମକୁ ସଠିକ ପରାମର୍ଶ ଦବ। କ୍ୟାରିୟର କେମିତି ବନେ? ଜଣେ ଆଜି ସକ୍ସେସଫୁଲ ଡକ୍ଟର, ଜଣେ ଆଜି ସକ୍ସେସଫୁଲ ଇଞ୍ଜିନିୟର, ଜଣେ ସକ୍ସେସଫୁଲ କ୍ରିକେଟର, ଜଣେ ସକ୍ସେସଫୁଲ ଆକ୍ଟର କେମିତି ହେଇଛନ୍ତି? ଚାରିଟା ଜିନିଷ କାମ କରୁଛି ତାଙ୍କ ଲାଇଫରେ: ଇଣ୍ଟରେଷ୍ଟ, ଷ୍ଟ୍ରେନ୍ଥ, ୱିକନେସ୍, ପୋଟେନ୍ସିଆଲିଟି। ଏ ସବୁ ଜିନିଷ ମିଶିକି ରହିଲେ ଆମେ କ୍ୟାରିୟର ବନେଇ ପାରିବା। ଯୋଉଟା ଆମକୁ କରିବାକୁ ଭଲ ଲାଗୁଛି, ସେଇଟା ହିଁ ଯଦି ଆମେ କ୍ୟାରିୟର ବନେଇବା, ତା ଲାଇଫରେ ସକ୍ସେସ୍ ହବା। ପାଠ ପଢିବାଟା କ୍ୟାରିୟର ନୁହେଁ। ଯୋଉଟା ଆମକୁ ଭଲ ଲାଗୁଛି, ସେଇଟା କରିବା ଆମେ। ଏସବୁ ଜିନିଷ କଣ? ଏ ଇଣ୍ଟରେଷ୍ଟ କଣ? ଇଣ୍ଟରେଷ୍ଟ ଗୋଟେ ଫିଲ୍ଡ ଉପରେ, ଷ୍ଟ୍ରେନ୍ଥ ମୋର ଅସୁବିଧା, ମୋର କ୍ଷମତା କଣ ଅଛି, ମୋ ଭିତରେ ପାୱାର କଣ ଅଛି, ମତେ ଜାଣିବାକୁ ପଡିବ, ମତେ ବୁଝିବାକୁ ପଡିବ। ମୋ ଭିତରେ ଦୁର୍ବଳତା କଣ ଅଛି, ୱିକନେସ୍ କଣ ଅଛି, ତାକୁ ଜାଣିବାକୁ ପଡିବ। ତାହେଲେ ଯାଇ ମୁଁ କ୍ୟାରିୟର ବନେଇ ପାରିବି। ଆମେ କେବେ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତିନି। ଗଭର୍ଣ୍ଣମେଣ୍ଟ ରେକମେଣ୍ଡେଡ ସିଲାବସକୁ ଏଭ୍ରିଡେ ଆମେ ଫଲୋ କରୁଛନ୍ତି, ଆସୁଛନ୍ତି, ଗୋଟେ ଚାପ୍ଟର କ୍ଲୋଜ କରୁଛନ୍ତି, ପୁଣି ନେକ୍ସଟ ଚାପ୍ଟର ଆରମ୍ଭ ହଉଛି। ନିଜକୁ ଆମେ ବୁଝିନାହାନ୍ତି, ଆମେ କୋଉ ଦିଗରେ ଯିବା ଦରକାର, ସେ ବାବଦରେ କୌଣସି ଟ୍ରେନିଂ ଆମକୁ ଦିଆଯାଇନି। ଆମେ ଆଜି ଯେମିତି କଥା ହଉଛନ୍ତି, ଯେମିତି ବେଶଭୂଷା ଅଛି, ଯେମିତି ପୋଷାକ ପିନ୍ଧୁଛନ୍ତି, ଯେମିତି ହେୟାର ଷ୍ଟାଇଲ ଅଛି ଆମର, ସେଥିପାଇଁ କେବଳ ଆମର ଏନଭାୟରନମେଣ୍ଟ ଦାୟୀ। We are a product of our environment. ଆମେ ଆମର ଏନଭାୟରନମେଣ୍ଟର ଗୋଟେ ପ୍ରଡକ୍ଟ। ସବୁ ଜିନିଷ ପଛରେ ସବୁ ଜିନିଷ ନିର୍ଭର କରେ। ସ୍କୁଲ, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ, ଏମାନେ ସମସ୍ତେ ଆଜି ଆମକୁ ପ୍ରଭାବିତ କରୁଛନ୍ତି ସବୁ କ୍ଷେତ୍ରରେ। ଏବେ ଆମେ ଏସବୁକୁ ଆଭଏଡ କରିକି ଗୋଟେ ସେଇ ଲୋକ ସହିତ କଥା ହେବା, ଯିଏ ଆମକୁ ସଠିକ ଦିଗ୍ଦର୍ଶନ ଦେବ। ଏବେ come to our points. Technical, ଟେକ୍ନୋଲୋଜିର ଫିଲ୍ଡ ତୁମମାନେ ଜାଣିଛ ପିଲାମାନେ, ଆଜିକାଲି ଟେକ୍ନୋଲୋଜି ଫିଲ୍ଡ ବହୁତ ଆଗକୁ ବଢିଗଲାଣି। ଆମକୁ ସେଇ ଦିଗରେ ଯଦି ନ ବଢିବା, ତାହେଲେ ଆମେ ବହୁତ ପଛରେ ପଡ଼ିଯିବା। ହସୁଛ କାହିଁକି ତମେ? କିଛି ପ୍ରୋବ୍ଲେମ ହେଇଛି ଏଠି? କିଛି କମେଡି ଚାଲିଛି? Is there any issue? କଣ ପାଇଁ ହସିବ? ହସିବା ଦ୍ୱାରା ବିଭିନ୍ନ ଜିନିଷକୁ ସଂକେତ ମିଳେ। ବିନା କାରଣରେ ଯେ ହସେ, ତାକୁ ଦିଟା ଲୋକ କାଟେଗୋରୀ ଅଣାଯାଏ। ଆଇଦର ସେ ପାଗଳ ହେଇଥିବ, ନହେଲେ ବେଶୀ ଚାଲାକ ଲୋକ ବି ହସନ୍ତି ବେଳେ ବେଳେ। ତୁମର ଯଦି ଶୁଣିବାକୁ ଇଣ୍ଟରେଷ୍ଟ ନାହିଁ, ଅନ୍ୟକୁ ଆମେ ଡିଷ୍ଟର୍ବ କରିବାର ବି ଅଧିକାର ନାହିଁ। ତାଙ୍କର ଆଟେନସନକୁ ତମେ ବ୍ରେକ୍ କରୁଛ। ଏନିୱେ, ଟେକ୍ନୋଲୋଜିର ଫିଲ୍ଡ ଆଜିକାଲି ବହୁତ ଆଗକୁ ଗଲାଣି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, କୁ ଟମ୍ବଲର ନା ଶୁଣିଛ? ଏଗୁଡ଼ା ଆଜି ବହୁତ ପାୱାରଫୁଲ ଆପ୍, ବହୁତ ଅଧିକ ମାତ୍ରାରେ ୟୁଜ କରାଯାଉଥିବା ଆପ୍।
ବଡ଼ ବଡ଼ କମ୍ପାନୀ ମାନେ ଆଖି ବି ପାଇବନି ଆମାଜନ। ଏଇ ସବୁ ଆପ୍ର ଆଜି ଏତେ ଆବଶ୍ୟକତା ବଢିଗଲାଣି ଯେ ସରକାର ବାଧ୍ୟ ହେଇକି ସ୍କୁଲରେ ୟୁଟ୍ୟୁବ ଥ୍ରୋରେ ପାଠ ପଢା ହଉଛି, ହ୍ୱାଟ୍ସଆପ ଥ୍ରୋରେ ସରକାରୀ ବେସରକାରୀ ଚିଠିର ଆଦାନ ପ୍ରଦାନ କରାଯାଉଛି। ହ୍ୱାଟ୍ସଆପ ଥ୍ରୋରେ ସରକାରୀ ବେସରକାରୀ ଚିଠିର ଆଦାନ ପ୍ରଦାନ କରାଯାଉଛି। ତେଣୁ ଆମକୁ ଟେକ୍ନୋଲୋଜିର ଫିଲ୍ଡ ସହିତ, ବସ ତମେ ପ୍ଲିଜ, ଟେକ୍ନୋଲୋଜିର ଫିଲ୍ଡ ସହିତ ନିଜକୁ ଆଡାପ୍ଟ କରିବାକୁ ପଡ଼ିବ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମେ ଯଦି ଟେକ୍ନୋଲୋଜି ସହିତ ମିଶିବାନି, ତାହେଲେ ବହୁତ ପଛରେ ରହିଯିବା। ଆଜି ସ୍ମାର୍ଟଫୋନରେ ଘରେ ଘରେ ହ୍ୱାଟ୍ସଆପ୍ ଅଛି। କାହା ଫୋନରେ ହ୍ୱାଟ୍ସଆପ୍ ନାହିଁ? ହ୍ୱାଟ୍ସଆପ୍ କ'ଣ ଘରେ ଘରେ ଯାଇ ମାର୍କେଟିଂ କରୁଛି? ଆଜ୍ଞା, ମୁଁ ହ୍ୱାଟ୍ସଆପ୍ ପାଇଛି, ଗୋଟେ କିଣିବେ? ହୋଇଛି, ଗୋଟେ ଗୋଟେ କିଣନ୍ତୁ, ଆସନ୍ତୁ। ଷ୍ଟିଲ୍ ଫୋନ୍ ସମସ୍ତଙ୍କ ପାଖରେ ଅଛି ହ୍ୱାଟ୍ସଆପ୍ ୱିଦାଉଟ୍ ମାର୍କେଟିଂ, କିଛି ମାର୍କେଟିଂ କରାଯାଇନି। ଆବଶ୍ୟକତା ବଢ଼ିଗଲାଣି। ଆଜି ଆମେ ଶୋଉଛନ୍ତି ହ୍ୱାଟ୍ସଆପ୍ରେ, ଉଠୁଛନ୍ତି ହ୍ୱାଟ୍ସଆପ୍ରେ, ଫେସବୁକ୍ ଟିକେ ବି ଚେକ୍ କରୁଛନ୍ତି, ଇନଷ୍ଟାଗ୍ରାମ ବି ଦେଖୁଛନ୍ତି। ଫେସବୁକ୍ ଥ୍ରୋରେ ଆମେ କନେକ୍ଟେଡ ହେଇକି ରହିଛନ୍ତି, ହ୍ୱାଟ୍ସଆପ୍ ଥ୍ରୋରେ ବି କନେକ୍ଟେଡ, ଇନଷ୍ଟାଗ୍ରାମରେ ଫଟୋ ସେୟାର କରୁଛନ୍ତି, ଟ୍ୱିଟରରେ ଏଭ୍ରି ସେକେଣ୍ଡସର ଖବର ଆମ ପାଖରେ ପହଞ୍ଚୁଛି। So life is online. Online shopping ହଉଛି, ଅନଲାଇନ ପେମେଣ୍ଟ ହଉଛି, everything is online. ଅନଲାଇନରେ ପେମେଣ୍ଟସ୍, ଅନଲାଇନରେ ଟିକେଟ ବୁକ୍ସ, ସବୁ କିଛି। ସୋ ଏଇ ଟେକ୍ନୋଲୋଜିର ଯୁଗରେ ଆମକୁ ଟେକ୍ନୋଲୋଜି ସହିତ ମିଶିବାକୁ ପଡ଼ିବ, ଆଡାପ୍ଟ ହେବାକୁ ପଡ଼ିବ। ଅନେକ ସମୟରେ ଆମକୁ ମେସେଜ ଆସେ ଯେ ତୁମକୁ ଟିକେ ତୁମର ଆପ୍ ସବୁ ବା ଡିଭାଇସକୁ ଟିକେ ଅପଡେଟ୍ କରିବା ପାଇଁ। ଏ ମେସେଜ କାହିଁକି ଆସେ, କିଏ କହିବ? ଅପଡେଟ୍ କରିବା ପାଇଁ ମେସେଜ ଆସେ। କ'ଣ ପାଇଁ ଆସେ? କାଗଜ କୋଉଠି ପହଞ୍ଚିଲା? ତମ ପାଖରେ ସ୍ଥିର ରହିଛି। ତାପରେ ତମର ଚାଲିଛି, ସରିଯାଇଛି। ସାର୍, ଟିକେ ସେଟା ଠିକ ଅଛି ତ ପୋଜିସନଟା? ନହେଲେ ମଣିଷ ଅଧା ହସ୍ତ ବୋଧେ।
ନାଇଁ, ଠିକ ଅଛି।
ସୋ ଏଇ ଅପଡେଟ୍ ମେସେଜ କାହିଁକି ଆସେ, କିଏ କହିବ? ପିଲାମାନେ, ତୁମେମାନେ ତ ସବୁ ଫୋନ ୟୁଜ କରୁଛ। ଏଇ ସବୁ ବହୁତ ବଡ଼ ବଡ଼ କମ୍ପାନୀ, ଯେତେବେଳେ ଏଇ ସବୁ କମ୍ପାନୀର ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ଫାର୍ମ ସବୁ ଅଛି ଆମେରିକାରେ, ଏସବୁ ଆମର ଦେଶ ପ୍ରଡକ୍ଟ ନୁହେଁ, ଏସବୁ ଆମେରିକାନ ପ୍ରଡକ୍ଟ। ସେଠି ରିସର୍ଚ୍ଚ ଆଉ ଲାବୋରେଟୋରୀରେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି। ଯେତେବେଳେ ସେମାନେ କୌଣସି ଚେଞ୍ଜେସ୍ ଆଣନ୍ତି ଟେକ୍ନୋଲୋଜିରେ, କିଛି ଫିଚର୍ସରେ ଚେଞ୍ଜେସ୍ ଆଣନ୍ତି, ଟେକ୍ନୋଲୋଜି ତମ ପାଖରେ କେମିତି ପହଞ୍ଚିବ ନା ଟିକେ ଫୋନ କରି କହିବେ, ଆମେ ଟିକେ ବଦଳେଇ ଦେଇଛୁ ଏପଟେ, ଆପଣ ଟିକେ ବଦଳାନ୍ତୁ, ମୋ ଅସୁବିଧା ହବ ବୋଲେ, ପ୍ଲିଜ ଚେଞ୍ଜ କ'ଣ କହିବେ। ତେଣୁ ଅପଡେଟ୍ ଦରକାର। ସେଥିପାଇଁ ଆମକୁ ଅନଲାଇନରେ ଆସି ଅପଡେଟ୍ କରିବାକୁ ପଡ଼ିବ। ଲାଇକ୍ this ଆମ ବ୍ରେନଟାକୁ ଅପଡେଟ୍ କରିବାକୁ ପଡ଼ିବ। ଏବେ ଆସିବା ପାଠ ପଢ଼ାକୁ। ନୀଳାଚଳ ପଲିଟେକ୍ନିକ ଓଡ଼ିଶାର 26 ବର୍ଷର ଗୋଟେ ଗୌରବମୟ ଶିକ୍ଷାନୁଷ୍ଠାନ, ଯାହା ଓଡ଼ିଶାରେ ବହୁତ ନାଁ ଅଛି ଡିପ୍ଲୋମା ଇଞ୍ଜିନିୟରିଂରେ। ଆଜି ପର୍ଯ୍ୟନ୍ତ ୟାକୁ ଟକ୍କର।